ବହୁତ ଆପଣଙ୍କ ଦେଖନ୍ତୁ, ଆଗରୁ ଏ ଗୋଟେ ଗୋଟେ ଜିନିଷ ଆପଣ ବର୍ତ୍ତମାନ ମୁଁ କହିଲି, ତଥ୍ୟ ଦେବ, ସେଇ ତଥ୍ୟ ସାକ୍ଷୀ ସାମ୍ନାରେ ତାକୁ ଦେବାକୁ ଆମେ ବାଧ୍ୟ, ଯେଉଁଥିରେ ଆପଣଙ୍କର କ୍ଲିୟରାନ୍ସ ରହିବ ଏବଂ ଏମ୍ବିଗୁଇଟି କୌଣସି ରହିବ ନାହିଁ। ଏବଂ ଏଇଟା ଗୋଟେ ଭଲ ପ୍ରୋସେସ୍, ଯେଉଁଥିରେ ଜଣେ ଭିକ୍ଟିମ୍ ନ୍ୟାୟ ପ୍ରାପ୍ତ ହୋଇପାରିବ।
କନ୍ଧମାଳ ଜିଲ୍ଲା ଟିକାବାଲିଥାନାରେ ଥାନା ଅଧିକାରିଣୀ କଲ୍ୟାଣୀମୟୀ ସେଣ୍ଢଙ୍କ ସଭାପତିତ୍ୱରେ ଫୌଜଦାରୀ ନ୍ୟାୟ ବ୍ୟବସ୍ଥାର ସଂସ୍କାର ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ତିନି ନୂଆ ଆଇନ ଲାଗୁ କରାଯାଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ଗତ ଡିସେମ୍ବର 25 ତାରିଖରେ ଏହି ତିନି ଆଇନ ଭାରତ ସରକାରଙ୍କ ରାଜପତ୍ରରେ ପ୍ରକାଶ ପାଇଛି। ଜୁଲାଇ 1ରୁ ଦେଶର ଏହି ତିନି ନୂଆ ଅପରାଧିକ ଆଇନ ଲାଗୁ ହୋଇଛି। 1860 ମସିହାରୁ ପ୍ରଚଳିତ ହୋଇ ଆସୁଥିବା ଭାରତୀୟ ଦଣ୍ଡବିଧାନ ସାକ୍ଷ୍ୟ, 1973ର ଅପରାଧିକ ଦଣ୍ଡ ସଂହିତା ଏବଂ 1872 ଭାରତୀୟ ପ୍ରମାଣ ଆଇନକୁ ପରିବର୍ତ୍ତନ କରାଯାଇଛି। ଏହି ସବୁ ସ୍ଥାନରେ ଯଥାକ୍ରମେ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଇନ 2023 ଲାଗୁ କରାଯାଇଛି। ତେବେ ନୂଆ ଆଇନ ଓ ପୁରୁଣା ଆଇନ ମଧ୍ୟରେ ଅନେକ ଫରକ ରହିଛି। ପୁରୁଣା ଆଇନରେ ଅପରାଧୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା ବେଳେ ବର୍ତ୍ତମାନ ନୂଆ ଆଇନରେ ନ୍ୟାୟକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏପରି ଏକ ଗୁରୁତ୍ୱପୂର୍ଣ୍ଣ ସଚେତନ କାର୍ଯ୍ୟକ୍ରମରେ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ, ସଚେତନ ନାଗରିକ, ସାମାଜିକ ଗଣମାଧ୍ୟମ ଓ ଥାନା କର୍ମଚାରୀମାନଙ୍କୁ ନେଇ ନୂଆ ସରକାରଙ୍କ ନୂଆ ଆଇନକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି ସଚେତନ କାର୍ଯ୍ୟକ୍ରମରେ ଏସ୍ଡିପିଓ ବିଜୟ କୁମାର ବିଶି ଯୋଗଦେଇ ଉପରୋକ୍ତ ନୂଆ ଆଇନ ଉପରେ ବିସ୍ତୃତ ଭାବରେ ଉପସ୍ଥିତ ସମସ୍ତ ଜନତାଙ୍କୁ ସଚେତନ କରାଇଥିଲେ। ଟିକାବାଲି ଗ୍ରାମ ପଞ୍ଚାୟତ ସରପଞ୍ଚ କୁନ୍ଦୁରୁ ମଳିକ, ପୂର୍ବତନ ସରପଞ୍ଚ କଇଁଝର ପ୍ରକାଶ କହଁର, ଏସ୍ଆଇ ଅବନୀ ପ୍ରଧାନ, ରାଜେନ୍ଦ୍ର ହେମମ ସମେତ ସମସ୍ତ କାର୍ଯ୍ୟକାରୀମାନେ ଉପସ୍ଥିତ ଥିଲେ। ଏଣିକି ଅପରାଧ କଲେ, ଆତଙ୍କବାଦର ହାମଲା କଲେ, ହତ୍ୟା କଲେ, ଧର୍ଷଣ କଲେ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ ବୋଲି ନୂଆ ସରକାରଙ୍କ ନୂଆ ନିଷ୍ପତ୍ତିକୁ ନେଇ ସାଧାରଣରେ ବେଶ୍ ପ୍ରଶଂସନୀୟ ପଦକ୍ଷେପ ବୋଲି ସ୍ୱାଗତ କରାଯାଇଥିବା ଦେଖିବାକୁ ମିଳିଛି।
ଭାରତ ସରକାରଙ୍କର ଏଇ ନିୟମ, ଯେଉଁ ପୁରୁଣା ଆମର ନିୟମ ଥିଲା, ସେଥିରେ ଇଣ୍ଡିଆନ୍ ପେନାଲ୍ କୋଡ଼୍, CrPC ଏବଂ ଏଭିଡେନ୍ସ ତିନିଟା ଜିନିଷ। ସେଟା ଆମର ତିନିଟା ଜିନିଷକୁ ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏ ତିନିଟା ଭାଗରେ ବର୍ତ୍ତମାନ ସେଟା ପରିବର୍ତ୍ତନ ହେଲା। ଏବଂ ଆଗରୁ ଯେଉଁ ଦଫା ଥିଲା, ସେଥି ଭିତରେ ବହୁତ ଗୁଡ଼ିଏ ଦଫା ପରିବର୍ତ୍ତନ ହେଇଛି। ଆଜିଠାରୁ ଆମର ଯାହା ବି ଆପଣଙ୍କର ଯେମିତି କେସ୍ ରେଜିଷ୍ଟ୍ରେସନ୍ ହେଉଥିଲା, ସେ ଟାଇପ୍ର ହେବ। ଆପଣଙ୍କର ଯେଉଁଟା ଆମର ଇଣ୍ଡିଆନ୍ ପେନାଲ୍ କୋଡ଼୍ ଜାଗାରେ ଆମେ ଭାରତୀୟ ନ୍ୟାୟ ସଂହିତା BNS ଲେଖା ହେବ। ଯେଉଁ ପ୍ରୋସିଜର ହିସାବରେ ଆମେ ରେକର୍ଡ଼ କରୁଥିଲା ଆଗରୁ କ୍ରିମିନାଲ୍ ପ୍ରୋସିଜର କୋଡ଼୍, ତା ବଦଳରେ ଆମେ ଭାରତୀୟ ନ୍ୟାୟ ନାଗରିକ ସୁରକ୍ଷା ସଂହିତା ଏଇ ଆପଣଙ୍କ ୱାର୍ଡ଼ ମେନସନ୍ କରିକି କରାହେବ। ଏସବୁ ଜିନିଷ କରିବା ଏବଂ ନୂଆ ଦିଗ୍ଦର୍ଶନ ଦିଆଯାଉଛି। ସେଥିରେ କେତେଟା ଚେଞ୍ଜେସ୍ ହେଇଛି ଏବଂ ସେ ପଦ୍ଧତି ନେଇ ଆମେ କିପରି ଭାବରେ ଭିକ୍ଟିମ୍କୁ କିମ୍ବା ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବୁ, ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ। ବହୁତ ଆପଣଙ୍କ ଦେଖନ୍ତୁ, ଆଗରୁ ଏ ଗୋଟେ ଗୋଟେ ଜିନିଷ ଆପଣ ବର୍ତ୍ତମାନ ମୁଁ କହିଲି, ତଥ୍ୟ ଦେବ, ସେଇ ତଥ୍ୟ ସାକ୍ଷୀ ସାମ୍ନାରେ ତାକୁ ଦେବାକୁ ଆମେ ବାଧ୍ୟ, ଯେଉଁଥିରେ ଆପଣଙ୍କର କ୍ଲିୟରାନ୍ସ ରହିବ ଏବଂ ଏମ୍ବିଗୁଇଟି କୌଣସି ରହିବ ନାହିଁ। ଏବଂ ଏଇଟା ଗୋଟେ ଭଲ ପ୍ରୋସେସ୍, ଯେଉଁଥିରେ ଜଣେ ଭିକ୍ଟିମ୍ ନ୍ୟାୟ ପ୍ରାପ୍ତ ହୋଇପାରିବ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ଆମର ଯେହେତୁ 1860 ମସିହା, 160 ବର୍ଷ ତଳର ନିୟମ ଥିଲା, ତେଣୁକରି ପୁରୁଣା ନିୟମ ଗୁଡ଼ାକ ବଦଲି ବର୍ତ୍ତମାନ ସେଟାକୁ ରିଫର୍ମ ହେଇଛି ଏବଂ ଧୀରେ ଧୀରେ ଏଇଟା ପୋଲିସ ଲୋକମାନଙ୍କ ପ୍ରତି ବେନିଫିଟ୍ ହେବ ଏବଂ ଉପକାରୀ ସାବ୍ୟସ୍ତ ବୋଲି ମୁଁ ଆଶା କରୁଛି।
କନ୍ଧମାଳ ଜିଲ୍ଲାରୁ କୁନା ଦଗାଲଙ୍କ ରିପୋର୍ଟ, ଖବର ଟୁଡେ।